ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଡାଳୁଅ ଏବଂ ଖଣ୍ଡୁଆଳି ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ଦେଶୀ ମଦ କାରଖାନା ଉପରେ ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଓ ମଦ ପ୍ରସ୍ତୁତ ପାଇଁ ରହିଥିବା ଗୋଡ଼ ପୋଚ ଜବତ କରି ତାଙ୍କୁ ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ତେବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭାଗୀୟ ଆଠଗଡ଼ ରେଞ୍ଜ, କଟକ ସଦର ଟିମ୍ ଏବଂ ଜିଲ୍ଲା ମୋବାଇଲ ୟୁନିଟ୍ କଟକ ସମେତ ଖୁଣ୍ଟୁଣି ଥାନା ପୋଲିସର ମିଳିତ ଚଢ଼ାଉରେ ଅବକାରୀ ବିଭାଗକୁ ଏ ସଫଳତା ମିଳିଛି। ଜବତ ପରେ ନଷ୍ଟ କରାଯାଇଥିବା ଏ ମଦ ଓ ପୋଚର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ ବୋଲି ଯାହା ବିଭାଗୀୟ ଆକଳନ କରୁଛି। ତେବେ ଏ ଚୋରା କାରବାର ସମ୍ପର୍କରେ ବିଭାଗ ପକ୍ଷରୁ ସାତୋଟି ମାମଲା ରୁଜୁ କରାଯାଇଥିବା ବିଭାଗ ସୂତ୍ରରୁ ସୂଚନା ମିଳିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପକ୍ଷରୁ ହୋଇଥିବା ଆଜିର ଏହି ଚଢ଼ାଉରେ ସୌମ୍ୟରଞ୍ଜନ ମାଝୀ, ସଞ୍ଜିତ ବାର୍ଲା, କେଶବ ଦାସ ପ୍ରମୁଖ ଦକ୍ଷ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।